ଆମର ଓଡିଆ ପକ୍ଷ ପାଳନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ 1 ତାରିଖରୁ, ଏପ୍ରିଲ 1 ତାରିଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଓଡ଼ିଆର, ଓଡ଼ିଶାର ଯେଉଁ ଅସ୍ମିତାର ଜିନିଷ ଅଛି, ସବୁଗୁଡ଼ାକ ସେଲିବ୍ରେଟ୍ କରିବା ଏବଂ ଜଣେ ଗର୍ବ କରୁଥିବା ଓଡ଼ିଆ ଆକାରରେ କେମିତି ଆମେ ଆମ ସଂସ୍କୃତି ଏବଂ କଳାକୁ ଜାଣିପାରିବା ଏବଂ ସେଇଟାକୁ ଡିସପ୍ଲେ କରିପାରିବା, ସେ ପାଇଁ ଏ ଓଡିଆ ପକ୍ଷ ପାଳନ ହେଉଛି। ଏଥିରେ ଆଜି 3 ଏପ୍ରିଲରେ ଆମର ଯେଉଁ ଟ୍ରେଡ଼ିସନାଲ୍ ଓଡ଼ିଶୀ ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟସର ସେଇଟାର ପିନ୍ଧିବାଟା ଏବଂ ତାକୁ ଡିସପ୍ଲେ କରିବାଟା, ଏଇଟା ପାଇଁ ସ୍ପେଶାଲ ଇନିସିଏଟିଭ୍ ନେଇଛନ୍ତି ରାଜ୍ୟ ସରକାର। ଏ ଅବସରରେ ଆମେ ସବୁ ଆମର କଲେକ୍ଟରେଟ୍ର ଷ୍ଟାଫ୍ ମାନେ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସେସର ଲୋକମାନଙ୍କୁ ମଧ୍ୟ ନିବେଦନ କରିଥିଲୁ, ସେମାନେ ଟ୍ରେଡ଼ିସନାଲ୍ ହ୍ୟାଣ୍ଡଲୁମ୍ସରେ ଆସନ୍ତୁ, ଓଡ଼ିଆ ହ୍ୟାଣ୍ଡଲୁମ୍ସରେ ଆସନ୍ତୁ। ସେଇଥିପାଇଁ ମଧ୍ୟ ବହୁତ ଭଲ ରେସ୍ପନ୍ସ ମିଳିଛି ଏବଂ ସମସ୍ତ ଲୋକମାନଙ୍କୁ ମଧ୍ୟ, ଯାଜପୁରର ବାସୀଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆପଣମାନେ ଆଗକୁ ଆସିକି ଏ ଓଡିଆ ପକ୍ଷକୁ ସକ୍ସେସଫୁଲି ସେଲିବ୍ରେଟ୍ କରିବା ପାଇଁ ଯୋଗ ଦିଅନ୍ତୁ ଏବଂ ଜଣେ ଗର୍ବ ଓଡ଼ିଆ ହିସାବରେ ଟ୍ରେଡ଼ିସନାଲ୍ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ ଏବଂ ଓଡ଼ିଆ ହ୍ୟାଣ୍ଡିକ୍ରାଫ୍ଟସ୍ ଡିସପ୍ଲେ କରନ୍ତୁ। ଆଣ୍ଡ ସେଇଟାକୁ ଆମର ଯେଉଁ ପୋର୍ଟାଲ୍ ଅଛି, ଓଡିଆ ପକ୍ଷର ପୋର୍ଟାଲ୍ ରହୁଛି, ସେଇଟାକୁ ମଧ୍ୟ ଆମେ ୱାଇଡ୍ ସ୍ପ୍ରେଡ୍ ଆୱେରନେସ୍ ଦେଉଛୁ। ସେ ପୋର୍ଟାଲରେ ନିଜ ନିଜର ସେଲ୍ଫି ମଧ୍ୟ ଅପଲୋଡ଼ କରନ୍ତୁ।
ଏବଂ ଆଜି ସଂଯୋଗବଶତଃ ଓଡିଆ ପକ୍ଷ ପାଳନ ଦିବସ ପାଳନ ହେଉଛି। ଯାଜପୁର ଜିଲ୍ଲା ପ୍ରଶାସନ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। କିନ୍ତୁ ମୋର ଗୋଟେ ନିବେଦନ ରହିବ, ଜଣେ ସାଧାରଣ ନାଗରିକ ହିସାବରେ, ଓଡ଼ିଆ ଭାଷାରେ ସମସ୍ତେ କୁହନ୍ତୁ, ଓଡ଼ିଆ ସ୍କୁଲରେ ପାଠ ପଢ଼ାନ୍ତୁ ପିଲାମାନଙ୍କୁ ଏବଂ ଓଡ଼ିଆର ଯେଉଁ ସଂସ୍କୃତି ରହିଛି, ଐତିହ୍ୟ ରହିଛି, ତାକୁ ନିୟମିତ ଭାବେ ସମସ୍ତେ ପାଳନ କରନ୍ତୁ। ପରସ୍ପର ମଧ୍ୟରେ ଖଣ୍ଡି ଇଂଲିଶରେ ମଧ୍ୟ କଥା ହୁଅନ୍ତୁନି। ଏହା ଏକ ସମୃଦ୍ଧ ଭାଷା। ଏ ଭାଷାଟା ମରି ନଯାଉ, ହଜି ନଯାଉ। କାହିଁକିନା ଓଡ଼ିଶାର ଅନେକ ସ୍ଥାନରେ ଆମେ ଓଡ଼ିଆ ଭାଷା ଦେଖୁନା। ତ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ରାଜ୍ୟ ସରକାରଙ୍କ ଏ ଯେ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି।